ନମସ୍କାର। ଆଜି କଥା ଓ କବିତାରେ ଆମେ କଥା ହେବା ବିଶିଷ୍ଟ ଶିକ୍ଷାବିତ୍ ଓ ସୁସାହିତ୍ୟିକ ଡ.ଦିଗରାଜ ବ୍ରହ୍ମାଙ୍କ ସହିତ। ନିକଟରେ 2021 ପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀର ବାଲ ସାହିତ୍ୟ ପୁରସ୍କାର। ଏହା ପୂର୍ବରୁ ସେ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରଦତ୍ତ ଅତିବଡି ଜଗନ୍ନାଥ ଦାସ ସାରସ୍ୱତ ସମ୍ବର୍ଦ୍ଧନା। ତା ସହ ଆହୁରି ଅନେକ ପୁରସ୍କାର ସେ ପାଇଛନ୍ତି। ଶିଶୁ ସାହିତ୍ୟ ବ୍ୟତୀତ ସେ ଗଳ୍ପ, ଉପନ୍ୟାସ ଓ ଜୀବନୀ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। 2019ରେ ବାଗ୍ମୀ ପୁରୁଷ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସଙ୍କ ଜୀବନୀ ତାହାର ଏକ ଉଦାହରଣ। ବହିଟି ପଢିଲେ ମନେ ହୁଏ ପ୍ରଫେସର ଦାସଙ୍କୁ ସେ ଖୁବ ନିକଟରୁ ଜାଣିଛନ୍ତି। ଇତିହାସ ପ୍ରସିଦ୍ଧ ଜଳୌକା ପାହାଡର ପାଦଦେଶରେ ଅବସ୍ଥିତ ରୁଦ୍ରପୁର ଗ୍ରାମର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମିତ ଡକ୍ଟର ବ୍ରହ୍ମା 10 ଖଣ୍ଡରୁ ଉର୍ଦ୍ଧ୍ୱ ଶିଶୁ କିଶୋର ଗଳ୍ପ ଓ ଉପନ୍ୟାସ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରେ ରହିଛି ଆସ ସଙ୍ଗାତ ବଣକୁ ଯିବା, ମୁନା ଡାକ୍ତର, ସୂର୍ଯ୍ୟମୁଖୀ, ପଣ୍ଡିତ ନୀଳକଣ୍ଠ, ଚକାଚକା ଭଉଁରୀ, ବଜାରେ ବାଜା ବାଜାବାଲା, ବିଲାତ ଅନୁଭୂତିର ଅଭୁଲା କଥା, ମାମୁଁ ଘର ହେଉ ଯେତେ ଦୂର, ଭିଟାମାଟିର ମୋହ ଏବଂ ବାଲ ସାହିତ୍ୟ ପୁରସ୍କାର ପାଇଥିବା ଗୀତ କହେ ମିତର କଥା ଇତ୍ୟାଦି। ସାର୍ ନମସ୍କାର।
ନମସ୍କାର।
ପ୍ରଥମେ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ବାଲ ସାହିତ୍ୟ ପୁରସ୍କାର ପାଇଁ ଏବଂ ସ୍ୱାଗତ କରୁଛି କଥା ଓ କବିତାକୁ।
ଧନ୍ୟବାଦ।
ସାର୍, ସାହିତ୍ୟର ଅନେକ ଦିଗ ପ୍ରତି ଆପଣ ଲେଖନୀ ଚାଳନା କରିଛନ୍ତି, କିନ୍ତୁ ଶିଶୁ ସାହିତ୍ୟ ପ୍ରତି ଏତେ ଆକୃଷ୍ଟ ହେଲେ କିପରି?
ମୁଁ ପିଲାଟି ବେଳୁ ଶିଶୁ ସାହିତ୍ୟ ପ୍ରତି ଆକୃଷ୍ଟ। ଯେତେବେଳେ ମୁଁ ହାଇସ୍କୁଲ ସ୍ତରରେ ପାଠ ପଢୁଥିଲି, ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁର ହାଇସ୍କୁଲ, ସେଇ ସମୟରେ ଆମ ଘରକୁ ରାମକୃଷ୍ଣ ନନ୍ଦ ତାଙ୍କର ସଂସାର ପତ୍ରିକାଟି ଯାଉଥିଲା, ଲେଖା ଅତି ସୁନ୍ଦର ଭାବରେ ସେଠି ବାହାରୁଥିଲା। ଏବଂ ଆପଣ ଜାଣିଛନ୍ତି ଯେ ପ୍ରଖ୍ୟାତ ସାହିତ୍ୟିକ ଏବଂ ସମ୍ପାଦକ ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପାଦିତ କଳିଙ୍ଗ ପତ୍ରିକା, ଦୈନିକ କଳିଙ୍ଗ ସମ୍ବାଦ ପତ୍ର ଆମ ଘରକୁ ଯାଉଥିଲା। ସେଥିରେ ଉଦୟଭାନୁ ବୋଲି ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ କୋଡ଼ପତ୍ର ଭଳି ରହିଥିଲା। ଯେତେବେଳେ ସେଗୁଡ଼ିକୁ ମୁଁ ଦେଖେ, ସ୍ୱତଃପ୍ରବୃତ୍ତ ଭାବରେ ମୋ ମନ ଭିତରେ ଆସିଲା କିପରି ମୁଁ ଛୋଟ ଛୋଟ କବିତା ମାନ ଲେଖିବି ମୋ ଶିଶୁ ସୁଲଭ ମନ ନେଇ, ମୋ ଶିଶୁ ସୁଲଭ ଚିନ୍ତା ଏବଂ ଚେତନାକୁ ନେଇ। ଏବଂ ସେଇ ସମୟରେ ସେଇ ଗାନ୍ଧୀ ଶିକ୍ଷାଶ୍ରମ ଚମ୍ପାପୁର ହାଇସ୍କୁଲ, ଯୋଉଠିକି ପ୍ରତିଷ୍ଠା ହେଇଥିଲା ସ୍ୱାଧୀନତା ସଂଗ୍ରାମୀ ଗୋବିନ୍ଦ ମିଶ୍ରଙ୍କର ନିଜସ୍ୱ ହାତରେ ସେ ଗଢା କାରଖାନାଟି, ସେଠି ଧନେଶ୍ୱର ସାମଲ ବୋଲି ଜଣେ ପ୍ରାଜ୍ଞ ବିବେଚନଶୀଳ ପ୍ରଧାନ ଶିକ୍ଷକ ଥିଲେ। ସେ ମଧ୍ୟ ଜଣେ ସୁସାହିତ୍ୟିକ ଥିଲେ। ତେଣୁ ପରିବେଶ ଏତେ ସମୃଦ୍ଧ ଥିଲା, ଆପେ ଆପେ ମୋ ମନ ନମନୀୟ କମନୀୟ ହେଲା ଶିଶୁମାନଙ୍କ ପାଇଁ କିଛି ରଚନା କରିବା ପାଇଁ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ସେଇ ସମୟରେ ଯୋଉ କବିତା ମୁଁ ପଠଉଥିଲି ବାହାରୁଥିଲା କଳିଙ୍ଗରେ, ତାର ଗୋଟେ ନମୁନା। ସବୁଠୁ ବଡ ମୋ ଜନମ ବହି, ସାନ ବଡ ଭେଦ ଏଠି ତ ନାହିଁ, ସବୁରି ସମାନ ଏ ଦେଶ ମାଟିରେ, ଗାନ୍ଧୀ ଅଶୋକ ଗଲେ ତ କହି, ସବୁଠି ବଡ ମୋ ସମାନ ବହି, ଜନମ ବହି।
ବହୁତ ବଢିଆ, ବହୁତ ବଢିଆ ସାର୍। ଶିଶୁ ସାହିତ୍ୟରେ ଗବେଷଣା କରି ଆପଣ PhD ଲାଭ କରିଛନ୍ତି। ଶିଶୁ ସାହିତ୍ୟରେ ଶିକ୍ଷାଗତ ପ୍ରୟୋଗ ଆପଣଙ୍କ ଗବେଷଣା ପୁସ୍ତକ। ଏହା ଓଡ଼ିଶାର ପ୍ରଥମ ଶୈକ୍ଷିକ ଗବେଷଣା ପୁସ୍ତକ ବୋଲି ଧରାଯାଏ। କଣ କହିବେ ଏ ପୁସ୍ତକ ସମ୍ପର୍କରେ?
ଆପଣ ଠିକ କଥା କହିଛନ୍ତି। ଏହା ଓଡ଼ିଶାର ହଉଛି ପ୍ରଥମ ଶୈକ୍ଷିକ ଗବେଷଣା ପୁସ୍ତକ। ଆପଣଙ୍କୁ ହୁଏତ ଶୈକ୍ଷିକ ଶବ୍ଦ କେବଳ ଆପଣଙ୍କୁ ନୁହେଁ, ଅନେକ ଲୋକମାନଙ୍କୁ ମଧ୍ୟ ବି ଟିକେ କଷ୍ଟକର ଲାଗିପାରେ। ସେଥିରେ ମୁଁ ଚାହିଁଥିଲି ଯେ ପିଲାମାନଙ୍କ ପାଇଁ ଯୋଉ ସାହିତ୍ୟ ରଚନା କରାଯିବ, ତାର ବିଷୟବସ୍ତୁ କଣ ହବ, ସେଇ ବିଷୟବସ୍ତୁରେ କେଉଁ ପ୍ରକାର ଅବବୋଧ ଗୁଡ଼ିକ ଦିଆଯିବ, ପିଲାଙ୍କର ଆଗ୍ରହ ରୁଚି ଆମେ କିପରି ଭାବରେ ଅନ୍ୱେଷଣ କରିପାରିବା, ସେଥିରେ ମନସ୍ତତ୍ଵର ବିଧିବିଧାନ କଣ ଅଛି, ଏବଂ ଶେଷରେ ଯଦି ଗୋଟେ ଭଲ ଶିଶୁ ପତ୍ରିକାଟି ହଉ, ବହିଟି ହଉ, ତାକୁ ଆମେ କିପରି ଭାବରେ ମୂଲ୍ୟାୟନ କରିପାରିବା, ଏଇ ସବୁ ଦିଗକୁ ମୁଁ ଆଖି ଆଗରେ ରଖି ସେ ଗବେଷଣାଟି କରିଥିଲି। ଆପଣ ଜାଣି ଖୁସି ହେବେ, ସେଇ ଗବେଷଣା ଲବ୍ଧ ପୁସ୍ତକଟି 1984 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ PhD ହାସଲ କରିଥିଲା। 1989 ମସିହାରେ ସେଇଠି ଦୀପ୍ସ ଆଣ୍ଡ ଦୀପ୍ସ ପବ୍ଲିକେସନ, ନ୍ୟୁ ଦିଲ୍ଲୀ ତାକୁ ଛପେଇଲେ Children's Literature and Education in India ନାମରେ। ଏବଂ ପୁସ୍ତକଟି ଆପଣ ଦେଖିବେ ଆଜିକାଲି ଯେ ଓପନ ୟୁନିଭର୍ସିଟି ଆରମ୍ଭ କରି ପୃଥିବୀର ବିଭିନ୍ନ ଗବେଷଣାଗାରରେ ସେଗୁଡ଼ିକ ରହିଛି ଏବଂ ପିଲାମାନେ ତାକୁ ବ୍ୟବହାର କରୁଛନ୍ତି। କଲେଜ ସ୍ତର ପିଲାମାନେ ସାଧାରଣତଃ ତାକୁ ବ୍ୟବହାର କରୁଛନ୍ତି ଏବଂ
ଆଜ୍ଞା ସାର୍, ଓଡ଼ିଶା ସରକାରଙ୍କ ଦ୍ଵାରା ପ୍ରସ୍ତୁତ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଆପଣଙ୍କ ଗପ ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍ ଦୀର୍ଘ 20 ବର୍ଷ ହେଲା ପଢାଯାଉଛି। ତା ସତ୍ତ୍ୱେ ମଧ୍ୟ ମଝିରେ ଆପଣ ଶିଶୁ ସାହିତ୍ୟ ବା ଶିଶୁ କବିତା, ଗପ ଲେଖିବା ବନ୍ଦ କରିଦେଇଥିଲେ। ପୁଣି କେମିତି ଫେରିଲେ ଶିଶୁ ସାହିତ୍ୟକୁ?
ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍, ସେ ଗପଟି ହଉଛି ଏକ ସ୍ମରଣୀୟ ଗପ ମୋ ପାଇଁ। ମୁଁ ଲେଖକ ଥିଲି ଏବଂ ଯେତେବେଳେ ମୁଁ ବିଲାତ ଗଲି, ସେଇ ସମୟରେ ପୂର୍ବରୁ ପୂଜ୍ୟ ରାମକୃଷ୍ଣ ନନ୍ଦଙ୍କୁ, ଯିଏକି ଜଣେ ଭାଷାବିତ୍ ଏବଂ ଓଡ଼ିଶାର ଜଣେ ବିଶିଷ୍ଟ ଶିଶୁ ସାହିତ୍ୟିକ, ତାଙ୍କୁ ଦେଖା କରିଥିଲି। ସେ ମତେ କହିଥିଲେ, କହିଲେ, ବ୍ରହ୍ମା ବାବୁ, ଆପଣ ଯାଉଛନ୍ତି ଏବଂ ସଂସାର ପାଇଁ ଗୋଟେ କିଛି ମୌଳିକ ରଚନା, ମୌଳିକ ପ୍ଲଟ ନେଇକିରି ଆପଣ ତାକୁ ଲେଖିବେ। ମୁଁ ସେ ତାକୁ ଲେଖିଥିଲି, ସେ ପ୍ରକାଶିତ ହେଇଥିଲା ଏବଂ ନାଁ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ସେଇ ଲେଖାଟି ପାଠ୍ୟପୁସ୍ତକରେ ତାର ବିଦ୍ୱାନ ମଣ୍ଡଳୀ ଯୋଉମାନେ ଥିଲେ, ସମ୍ପାଦନା ମଣ୍ଡଳୀ, ସେମାନେ ତାକୁ ସଂଯୋଜିତ କରିଥିଲେ। କିନ୍ତୁ ମଝିରେ ଆପଣ ଯୋଉ ପ୍ରଶ୍ନଟି କହିଲେ, ମୁଁ କିଛି ଦିନ ଶିଶୁ ସାହିତ୍ୟ ଲେଖିବା ବନ୍ଦ କରିଦେଇଥିଲି। ତାର କାରଣ ହେଲା କଣ, ମୁଁ ଚାରିଆଡେ ଦେଖିଲି ଗୋଟେ ଶିଶୁ ସାହିତ୍ୟକୁ ନେଇ ଅନେକ ବାଦ ବିସମ୍ବାଦ ପ୍ରହେଳିକା ସୃଷ୍ଟି ହଉଛି। ଦି ତିନିଟି ଉଦାହରଣ ଦେଲେ ସେଇଟା ସ୍ପଷ୍ଟ ହେଇଯିବ। ସାହିତ୍ୟ ତ ସାହିତ୍ୟ, ଶିଶୁମାନଙ୍କ ପାଇଁ କଣ ସାହିତ୍ୟ, ବୟସ୍କ ମାନଙ୍କ ପାଇଁ କଣ ସାହିତ୍ୟ? ପୃଥିବୀର କୌଣସି ରାଷ୍ଟ୍ରରେ ଗୋଟେ ଶିଶୁ ସାହିତ୍ୟ ବୋଲି ସ୍ୱତନ୍ତ୍ର ସାହିତ୍ୟ ନାହିଁ। ଏଇ ସବୁ ଜିନିଷ ଗୁଡ଼ିକ ଦେଖିଲା ବେଳେ ଏବଂ ଆମମାନଙ୍କ ଲେଖାକୁ ଅନେକ ଜାଗାରେ ଅଗ୍ରଣୀ ତଥାକଥିତ ଶିଶୁ ସାହିତ୍ୟ ପତ୍ରିକା ଗୁଡ଼ିକ ମଧ୍ୟ ବାହାର କରଣି, ତାକୁ ନଷ୍ଟ କଲେ। ତେଣୁ ଭାବି ଏ ଦିଗରେ, ଏ କ୍ଷେତ୍ରରେ ଯଦି ମୁଁ ଆଗେଇ ଯାଏ, ତା ଦେହରେ ସଫଳତା ହୁଏତ ପାଖାପାଖି ଆସିବ ନାହିଁ। ସେଇଥିପାଇଁ ମୁଁ କିଛି ଦିନ ଆପଣ ଯୋଉ ଲକ୍ଷ୍ୟ କରିଛନ୍ତି ବନ୍ଦ କରିଦେଇଥିଲି। କିନ୍ତୁ ଅନେକ ସମୟରେ ମୋ ରାତିରେ ଦେଖେ, ଯେମିତି ମତେ କିଏ କହେ, ମୁଁ ସେଇ ପଡ଼ିଲେ ଡାକଇ କି କୁନା କୁନି ପାଇଁ କବିର ତୋ କଣ୍ଠ ଝରିବ ନାହିଁ କି କବିତାଟି, ଲେଖିବି କବିତା କମିବ ବ୍ୟଥା, ଲେଖିବି କବିତା କମିବ ବ୍ୟଥା, ଶିଶୁମାନଙ୍କ ପାଇଁ ନୂତନ କଥା। ଏଇ ପ୍ରକାର ଭାବର ଚିନ୍ତାଧାରା ଗୁଡ଼ିକ ଆସିଲା ଏବଂ କାଗଜ କଲମରେ ତାକୁ ଲିପିବଦ୍ଧ କରିଥିଲେ। ଆପେ ଆପେ ଅନ୍ତର ଭିତରୁ ଯେତେବେଳେ ଅଭିପ୍ରେରଣା ଆସିଲା କିଛିଟି ପିଲାମାନଙ୍କ ପାଇଁ କରିବା ପାଇଁ, ଯେହେତୁ ମୁଁ ଗବେଷଣା କରିଛି ପିଲାମାନଙ୍କ ପାଇଁ କିଛି ନମୁନା ସଦୃଶ, ମଡେଲ ସଦୃଶ ବିଷୟବସ୍ତୁ ଦେବା ପାଇଁ, ଯାହାକି ଅନ୍ୟମାନଙ୍କ ଦ୍ୱାରା ଆଦୃତ, ତେଣୁ ସେଇ ଦୃଷ୍ଟିକୋଣ ମୁଁ ଅନବରତ ଭାବେ ମୋର କଲମ ଚାଳନା କରି ଚାଲିଲି।
ଆଜ୍ଞା ସାର୍। ସାର୍, ଶିଶୁ ସାହିତ୍ୟ ବ୍ୟତୀତ ଆପଣ ଲେଖିଛନ୍ତି ଗଳ୍ପ, ଯାର ନାଁ ହେଉଛି ଅନ୍ଧ କୁହେଳି, ଉପନ୍ୟାସ ସେମନ ବିହଙ୍ଗୀ, ପ୍ରବନ୍ଧ ପୁସ୍ତକ ଛତିଆବଟ ମହାପୁରୁଷ ହାଡ଼ିଦାସ ଏବଂ ଆତ୍ମଜୀବନୀ ମୋ ସ୍ମୃତିର ଆଲେଖ୍ୟ। ଏତଦ୍ ଭିନ୍ନ ପ୍ରଜ୍ଞା ପୁରୁଷ ପ୍ରଫେସର ଶରତ ଚନ୍ଦ୍ର ଦାସଙ୍କ ଜୀବନୀ ମଧ୍ୟ ଲେଖିଛନ୍ତି। ମାତ୍ର ସଂଗ୍ରାମୀ ସାଧକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଜୀବନୀ ପୁସ୍ତକ ଶ୍ରୀ ବୈକୁଣ୍ଠ ଲୀଳାମୃତ ସମ୍ପର୍କରେ ଆମକୁ କିଛି କହିବେ?
ଇଏ ହେଉଛି ସାହିତ୍ୟର ବିଭିନ୍ନ ବିଭାଗରେ ଯାହାକୁ ଲିଟରେଚର, ସେଥିରେ ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ହାତ ଚାଲେ। ଆପଣ ଜୀବନୀ ଗୁଡ଼ିକ କହିଲେ, ସେ ଜୀବନୀ ଗୁଡ଼ିକ ଲେଖିବାରେ ମଧ୍ୟ ଅଭିପ୍ରେରଣା ରହିଛି।
ଆଜ୍ଞା ସାର୍।
ପ୍ରଫେସର ଶ୍ରୀରାମ ଦାସଙ୍କ ଜୀବନୀ, ତାଙ୍କର ମିସେସ୍ ଶ୍ରୀମତୀ ଅନ୍ନପୂର୍ଣ୍ଣା ମିଶ୍ର ମତେ ଆସିକିରି କହିଥିଲେ ଯେ ତାଙ୍କର ଯୋଉ ଅକୁଆ କାହାଣୀ ଅଛି ସେଠି ବେଶୀ ବଡ ହେଇଯାଉଛି, ଆପଣ ଲେଖିଦିଅନ୍ତୁନି। ମାତୃସ୍ଥାନୀୟା ତାଙ୍କ କଥାଟି ଉପରେ ରେଖାଗତ କଲା, ମୁଁ ଲେଖିଲି। ମୋର ଜୀବନୀଟାକୁ ମୁଁ ଲେଖିବାର କାରଣ ହେଲା ଯେ ମୁଁ ସମାଜ ଭିତରେ ରହିଛି, ଏଇ ସମାଜ ଭିତରେ ପ୍ରତି ମୁହୂର୍ତ୍ତରେ ମୁଁ ଶିଖିଛି କଣ, ଏବଂ ସେ ସମାଜ ସହିତ ମୋ ଚାରିପଟରେ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କର ଜୀବନର ଧର୍ମ କଣ, ତାଙ୍କର କାର୍ଯ୍ୟଧାରା କଣ, ସେଥିରେ ମୋ ନିଜର ଅହଂଭାବ କିଛି ନାହିଁ। ମୁଁ ନିଜକୁ ଗୋଟିଏ ଛୋଟିଆ କ୍ଷୁଦ୍ର ମଣିଷ ହିସାବରେ ତାକୁ ପ୍ରତିଫଳିତ ତା ଦେହରେ କରିଛି। ଆପଣ ଏଇ ଯୋଉ ପ୍ରଶ୍ନଟି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ବହି କଥା କହିଲେ, ତାଙ୍କ ଉପରେ ମୁଁ ଦିଟି ପୁସ୍ତକ ଲେଖିଛି। ମୁଁ ଏଇଠି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ହେଉଛନ୍ତି ଜଳୁକା ଆଶ୍ରମର ଜଣେ ସନ୍ଥ ଯୁଗପୁରୁଷ, ସେ ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଥିଲେ। କିନ୍ତୁ ସେଇଭଳି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ପ୍ରାୟତଃ ବିଶେଷ କିଛି ନାହିଁ। ସେଇ ଦୃଷ୍ଟିକୋଣରୁ ମତେ ଟିକେ ଗବେଷଣା କରିବାକୁ ପଡିଲା ଏବଂ ଯେତେବେଳେ ତାକୁ ଗବେଷଣା କଲି, ତାଙ୍କର ପରମ ଭକ୍ତ ହଉଛନ୍ତି ସତ୍ୟାନନ୍ଦ ଦାସ, ଯିଏକି ଆପଣ ତାଙ୍କ ବିଷୟରେ ଜାଣିଥିବେ। ସେ ଅନେକ ସମୟରେ ବାବାଙ୍କ ସମ୍ପର୍କରେ ବିଭିନ୍ନ ପ୍ରକାର ମାନେ ସମ୍ପାଦନ ବିଭିନ୍ନ ସ୍ଥାନରେ ଆୟୋଜନ କରୁଛନ୍ତି। ସିଏ ମତେ କହିଥିଲେ, ଆପଣ ଗୋଟିଏ ଲୀଳାମୃତ ତାଙ୍କ ପାଇଁ ଲେଖିଦେଇ ପାରନ୍ତନି? ମୁଁ କହିଲି, ଲୀଳାମୃତ ଲେଖିବା କଣ ଏତେ ସହଜ ହେଇଛି ଗୋଟେ କାବ୍ୟଟି? ସେଇ ବାବାଙ୍କର ଆଶୀର୍ବାଦରୁ ମୁଁ ତାକୁ ଲେଖିଲି। ଯେତେବେଳେ ଗୋଟେ ଶବ୍ଦ ମୁଁ ଭୁଲିଯାଏ, ଯେତେବେଳେ ଗୋଟେ ଧାରଣା ମୁଁ ଭୁଲିଯାଏ ଏବଂ ମୋ କଲମଟା ସେଠି ରହିଯାଏ, ମୁଁ ଦେଖେ ରାତିର ଠିକ ବ୍ରାହ୍ମ ମୁହୂର୍ତ୍ତରେ କିଏ ଯେମିତି ମତେ କହିଦିଅନ୍ତି, ଏଇଠି ହବ ଶବ୍ଦ, ଏଇଠି ହବ ତାର କବିତା ଏବଂ ଏଇଠି ହବ ତାର ପଦ। ମୁଁ ସାଙ୍ଗେ ସାଙ୍ଗେ ସେଇଠିକି ସାଧାରଣତଃ ମୁଁ ତାକୁ ଲେଖିନିଏ। ମୁଁ ଏଇଠି ଗୋଟିଏ ଜିନିଷ କହୁଛି, ଆପଣ ଯୋଉ କହିଛନ୍ତି ଇତିହାସ ପ୍ରସିଦ୍ଧ ଜଳୁକା, ସେ ହଉଛି ଟାଙ୍ଗି ଚୌଦ୍ୱାର ପାଖରୁ ଅଳ୍ପ ବାଟ, ଗୋବିନ୍ଦପୁର ପାଖରେ ଆପଣ ଦେଖିବେ ଏବେ ଲେଖା ହଉଛି ମଣିନା ଗୁମ୍ଫା, ସେଇଠୁ 8 କିଲୋମିଟର ଭିତରେ ସେ ହଉଛି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ସେ ହଉଛି ଆଶ୍ରମ। ବାବା ଏବେ ନା ସ୍ୱର୍ଗାବାସ, ବର୍ତ୍ତମାନ ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ତାଙ୍କର ଯୋଉ ଜୀବନୀ, ସେ ଜୀବନୀ ଭିତରେ ସେ ଆଦ୍ୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଦିଟି ଦିଗରେ ସେ ତାଙ୍କ ଜୀବନୀ ଭିତରେ କାର୍ଯ୍ୟକାରୀ, ଜୀବନ କାଳ ଭିତରେ କାର୍ଯ୍ୟକାରୀ କରୁଥିଲେ। ତାର ତଳେ, ସେ ଆଶ୍ରମର ତଳେ ବାବା ପ୍ରତିଷ୍ଠା କରିଥିଲେ ରସେଇନଗର ନିମ୍ନ ପ୍ରାଥମିକ ବିଦ୍ୟାଳୟ। ସେଇ ବିଦ୍ୟାଳୟରେ ମୋର ବାପା ସ୍ୱର୍ଗୀୟ ଲକ୍ଷ୍ମଣ ପଣ୍ଡା ସେଇ ସମୟରେ ସେ ସେଠି ଶିକ୍ଷକ ଥିଲେ। ସିଏ ସଙ୍ଗୀତଜ୍ଞ ଥିଲେ, ବୈକୁଣ୍ଠନାଥ ବ୍ରହ୍ମଚାରୀ ସଙ୍ଗୀତଜ୍ଞ ଥିଲେ। ସ୍କୁଲ ସରିଗଲା ପରେ ସନ୍ଧ୍ୟାବେଳକୁ ବେଳେବେଳେ ସଙ୍ଗୀତ ଆସର ଆସେ। ସେଇ ସଙ୍ଗୀତର ଯୋଉ ମୂର୍ଚ୍ଛନା, ସେ ସଙ୍ଗୀତର ଯୋଉ ଶବ୍ଦ, ସେ ଶବ୍ଦ ଗୁଡାକ ମୋ ଶୈଶବରେ ତରଙ୍ଗାୟିତ ହୁଏ। ମୁଁ ବେଳେବେଳେ ଏବେ ବି ଭାବେ ସେଇ ଶବ୍ଦ ମାନେ ମୋର ମନ ଭିତରେ ମୋର କର୍ଣ୍ଣ ଗହ୍ୱରରେ ଯୋଉଟାକ ପ୍ରତିଧ୍ୱନିତ ହେଇଥିଲା, ସେଇଟା ସାହିତ୍ୟ ହିସାବରେ ଆସୁନି ତ? କିନ୍ତୁ କିଏ ଦବ ତାର ଉତ୍ତର? କିଏ ଦବ ତାର ଉତ୍ତର? ସମୟ ଦବ। ଅନେକ କୁହନ୍ତି ନାଇଁ ନାଇଁ, ସେଇ ଗୁରୁଦେବଙ୍କର ଦୟା ଅଛି, ସେଇ ବାବାଙ୍କର ଦୟା ଅଛି, ମୋ ବାପାଙ୍କର ଦୟା ଅଛି, ଆଶୀର୍ବାଦ ଅଛି, ଯାହା ଫଳରେ ଏଇ ବହିଟି ଲେଖା ହେଇଛି, ବୈକୁଣ୍ଠ ଲୀଳାମୃତ।
ଆଜ୍ଞା ସାର୍।
ଆପଣ ଯେତେବେଳେ ପଢିବେ ଆନନ୍ଦିତ ହେବେ ସେ ବହି।
ଆଜ୍ଞା, ମୁଁ ଏଇଥିପାଇଁ ମନରେ ଟିକେ ସନ୍ଦେହ ଆସିଥିଲା ଯେ ସଂଗ୍ରାମୀ ସାଧକ ଜଣେ ସନ୍ଥ ଥିଲେ, ତେଣୁ ସଂଗ୍ରାମୀ ଏଇଟା ଜାଣିବା ପାଇଁ ମୁଁ ଆପଣଙ୍କୁ ପଚାରିଲି ଯେ କଣ ତାଙ୍କ ସହିତ ଆପଣଙ୍କର ସମ୍ପର୍କଟା। ଠିକ ଅଛି ସାର୍। ସାର୍, ଟିକେ ପଛକୁ ଫେରିଯିବା।
କୁହନ୍ତୁ।
ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢୁଥିବା ବେଳେ ପୂର୍ବ ଛାତ୍ରାବାସର ଅନ୍ତେବାସୀ ଥିଲେ। ସେଇ ସମୟରେ ଆପଣ ଛାତ୍ରାବାସର ମୁଖପତ୍ର ଜାଗରଣ ସମ୍ପାଦନା କରୁଥିଲେ। ସେଇ ସମୟରେ ଆପଣ ଯୋଉ କବିତା ଲେଖୁଥିଲେ, ଆମେ ତ ଶିଶୁ ସାହିତ୍ୟ ପଢୁଛୁ ଆଉ ଶୁଣୁଛୁ, ଏବେ ତ ଆପଣ ପୁରସ୍କାର ପାଇଲେ ସେଥିପାଇଁ, କିନ୍ତୁ ଆପଣ ସେଇ ସମୟରେ କେଉଁଭଳି କବିତା ଲେଖୁଥିଲେ ଆମକୁ ଦୁଇ ଧାଡି କୁହନ୍ତୁ ସାର୍।
ସେ ସମୟର ଚିନ୍ତାଧାରା ଏବଂ କବିତା ସେ ଗୋଟେ ଅନ୍ୟ ପ୍ରକାରର ଥିଲା। ମୋର ସେତେବେଳେ ମନ ଭିତରେ ମୁଁ ସ୍ଥିର କରିଥିଲି ପ୍ରତିବର୍ଷ ଗୋଟିଏ ଗୋଟିଏ ବହି ଯେମିତି ମୋର ପ୍ରକାଶିତ ହବ। ପ୍ରଭାତ ତାରା ମୋର ପ୍ରଥମ କବିତା ବହି ଗୋଟିଏ ବଡ଼ମାନଙ୍କ ପାଇଁ ପ୍ରକାଶିତ ହୋଇଥିଲା। ସେମାନ ବ୍ୟଙ୍ଗ ମଧ୍ୟ ସେଇ ସମୟରେ ପ୍ରକାଶିତ ହୋଇଥିଲା ଏବଂ ଅନେକ ଆଧୁନିକ କବିତା ମଧ୍ୟ ସେଇ ସମୟରେ ଖବରକାଗଜରେ ବାହାରୁଥିଲା। ଯେମିତିକି ତାର ଗୋଟେ ଉଦାହରଣ ଦେଲେ ହବ, ମୋ ମନ କୈବର୍ତ୍ତ ଆଜି ଜୀବନର ନାଁଟାରେ ଜୁହାର, ହଁ, ଜୀବନର ନାଁ ଧରି ଜାଲକୁ ଫିଙ୍ଗୁଛି, କେତେବେଳେ ଗୋଟା ଧୋଇ ମୀନ ପଡି ଯାଆନ୍ତି, ସେ କଥା ତୁ କେମିତି ବୁଝିବୁ କହ ନାଉରିଆ। ମୋ ମନ ଆଜି ସେଇ କୈବର୍ତ୍ତର ମନ ନେଇ ଘୁରି ବୁଲେ ବିଭିନ୍ନ ସ୍ଥାନରେ। ଏହିପରି ଭାବରେ ଯୋଉ କବିତା ମୋର ଯୋଉ ଧାରଣାଟି ସେତେବେଳେ ଥିଲା। ଏବଂ ଆଉ ଗୋଟିଏ, ବିଧୁନିତା ରାତ୍ରି ତୁମେ ଅର୍ଦ୍ଧରାତ୍ର ଆମ ଘର ପିଣ୍ଡା ପରେ ପଡ଼ନ୍ତନି ଟିକିଏ ଘୁମାଇ, ଗଳା ତୁମ ଟିକି କରିଥାନ୍ତି ନଷ୍ଟ, ଲିଭିଯାନ୍ତା ଜୀବନ ମୋ ଗୋଟିଏ ଯାତ୍ରା। ତେଣୁ ସେଠି ଆପଣ ଦେଖିବେ ଗୋଟେ ତାରୁଣ୍ୟର ବିଭିନ୍ନ ପ୍ରକାର ବିସ୍ଫୋରଣ ହୁଏ। ଯାହା ହଉ, ସେଇ ସମୟର ମୋର ଯୋଉ ରଚନାକୁ ଦେଖି ପୂର୍ବ ଛାତ୍ରାବାସର ଯୋଉ ଜାଗରଣର ଯୋଉ ପତ୍ରିକା ପାଇଁ ସାଧାରଣତଃ ନିର୍ବାଚନ କରାଯାଏ, ବାଲାଟ ପେପର ହୁଏ, ମୁଁ ଅଧିକା ଭୋଟ ପାଇଥିଲି ଏବଂ ଜାଗରଣକୁ ସମ୍ପାଦନା କରିଥିଲି। ସେଇ ଜାଗରଣ ହଉଛି ଐତିହ୍ୟ ସମ୍ପନ୍ନ ଏଇଥିପାଇଁ 1921 ମସିହାରେ ଆମର ସବୁଜ ଯୁଗର କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ତାର ପ୍ରଥମ ସମ୍ପାଦକ ଥିଲେ। ପରବର୍ତ୍ତୀ ସମୟରେ ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଏହିପରି ଭାବରେ ଅନେକ ଜ୍ଞାନୀ ଗୁଣୀ ଲୋକ ସେଇ ଜାଗରଣର ସମ୍ପାଦକ ହେଇଥିଲେ। ତେଣୁ ସେଠି ଯୋଉ ସମୟରେ ମୋର ମନଟା ଗୋଟିଏ ଉଚ୍ଚ ଧରଣର ସାହିତ୍ୟ ଲେଖିବା ପାଇଁ ଆଗେଇ ଆସୁଥିଲା, ସେଇ ସମୟରେ ମୁଁ ଚିନ୍ତା କଲି ଯେ ବିଭିନ୍ନ ପ୍ରକାର ବିକଶିତ ରାଷ୍ଟ୍ରରେ ଉଚ୍ଚ ସାହିତ୍ୟ ରଚନା କରି ବଡ଼ମାନଙ୍କ ପାଇଁ, ଉଚ୍ଚ ମାନେ ବଡ଼ମାନଙ୍କ ପାଇଁ ସାହିତ୍ୟ ରଚନା କଲା ପରେ ଲୋକମାନେ ସାଧାରଣତଃ ସାହିତ୍ୟିକ ମାନେ ଶିଶୁମାନଙ୍କ ପାଇଁ ମନ ଦିଏ। ଶିଶୁମାନଙ୍କ ପାଇଁ ଲେଖିବା ଏତେ ସହଜ କଥା ନୁହେଁ, ଯୋଉଟା ଗବେଷଣାରେ କୁହାଯାଉଛି। ତାପରେ ମୁଁ ଶିଶୁମାନଙ୍କ ପାଇଁ ନିଜେ ଲେଖିବାକୁ ମୁଁ ଚେଷ୍ଟା କଲି ଏବଂ ତାକୁ ବଳବତ୍ତର ରଖିଲି ଏବଂ ମୋର ଯୋଉ ଜ୍ଞାନଟି ଆସିଥିଲା ଯେ ବିଭିନ୍ନ ଅଧ୍ୟୟନ ଫଳରେ ତାକୁ ମୁଁ ପ୍ରୟୋଗ କରିବାକୁ ମଧ୍ୟ ବିଭିନ୍ନ ସ୍ଥାନରେ ତାକୁ ଚାହିଁଥିଲି ଏବଂ ସେଇପରି ଭାବରେ ଆପଣ ଦେଖିବେ ଅନେକ ପ୍ରୟୋଗାତ୍ମକ ଜିନିଷ ମୋର ପିଲାମାନଙ୍କ ପାଇଁ ରଚନା କରିଥିବା କବିତାରେ ସେସବୁ ରହିଛି।
ଆଜ୍ଞା, ଯାହା ହଉ ସାର୍, ଆମେ ଆପଣଙ୍କର ଯୁବକ ବେଳର କିଛି କବିତା ଆପଣଙ୍କ ମୁହଁରେ ଶୁଣିଲୁ। ହୁଏତ ଆଉ ସମୟ ମିଳିନଥାନ୍ତା ଶୁଣିବା ପାଇଁ, ଆଜି ସୁଯୋଗଟି ଥିଲା। ସାର୍, ଆପଣ ଶିକ୍ଷା କ୍ଷେତ୍ରରେ କାମ କଲା ବେଳେ ବିଦେଶ ଭ୍ରମଣ କରିଥିଲେ ଏବଂ ବିଦେଶ ଗଲାବେଳେ ଆପଣଙ୍କର ଗୋଟେ ବହି ଲେଖିଛନ୍ତି ଆପଣ, ବିଲାତ ଫେରନ୍ତା। ସେଇଥିରେ ମୁଁ ଗୋଟେ ଧାଡି ପଢିଥିଲି ଯେ ୱିଲିୟମ ୱାର୍ଡସୱାର୍ଥଙ୍କ ରଚିତ ପୋଏମ ଡାଫୋଡିଲ୍ସକୁ ନେଇ ଆପଣଙ୍କ ସେ ଯୋଉ ବିଲାତ ଫେରନ୍ତା ପୁସ୍ତକରେ ଚମତ୍କାର କଥାଟେ କହିଛନ୍ତି। ଆଜି ସେଇ କଥାଟିକୁ ଆପଣଙ୍କ ମୁହଁରୁ ଆମେ ଶୁଣନ୍ତୁ।
ଚମତ୍କାର କଥା ମାନେ ଆପଣ ମ୍ୟାଡାମ କୋଉ ଦୃଷ୍ଟିକୋଣରୁ କହୁଛନ୍ତି, ବୁଝିପାରିଲେନି।
ଆପଣଙ୍କ ମନରେ ଯୋଉ ଆଗ୍ରହ ସୃଷ୍ଟି ହେଇଥିଲା, ଯେମିତି ଆପଣ ପିଲା ପାଲଟି ଯାଇଥିଲେ, ସେଇଠି ବର୍ଣ୍ଣନା କରିଛନ୍ତି, ସେଇଟାକୁ ଆଜି କଥା ଓ କବିତାରେ ସାର୍ ଆପଣ କୁହନ୍ତୁ।
ନାଇଁ, ମୋର ଯୋଉ ବହିଟି ସେଠି ଅଛି, ବିଲାତ ଅନୁଭୂତିର ଅଭୁଲା କଥା।
ଆଜ୍ଞା ସାର୍।
ଅନେକ ଜିନିଷ ଅଛି, ସେଇ କଥା ଗୁଡିକ ସାଧାରଣତଃ ସହଜରେ ସେ ମିଳେ ନାହିଁ। ଆପଣଙ୍କର ଦେଖିବେ, ଆମେ ତ ସାଧାରଣତଃ ହାଇସ୍କୁଲ ସ୍ତରରେ, କଲେଜ ସ୍ତରରେ ୱିଲିୟମ ୱାର୍ଡସୱାର୍ଥଙ୍କ କବିତା ପଢି ଅତି ଆହ୍ଲାଦିତ ହଉ। ତାଙ୍କର ଡାଫୋଡିଲ କବିତାଟି ମଧ୍ୟ ଆମମାନଙ୍କୁ ଭାରି ଭଲ ଲାଗୁଥିଲା। ଆମେ ଡାଫୋଡିଲ କାହିଁ, ଡାଫୋଡିଲ କାହିଁ, ଆମେ ଯୋଉ ପରିବେଶ ଭିତରେ ରହୁଥିଲୁ ସବୁବେଳେ ଏମିତି ଭାରତୀୟ ମାନେ ବନ୍ଧୁ ସାଙ୍ଗରେ ଯାଇଥିଲେ, ସବୁବେଳେ ଡାଫୋଡିଲ ଖୋଜିଲେ। କିନ୍ତୁ ଡାଫୋଡିଲ ଯେ ଲେକ୍ ଡିଷ୍ଟ୍ରିକ୍ଟ ଗଲେ ମିଳିବ, କିନ୍ତୁ ଅନ୍ୟ କୋଉଠି ମିଳିବନି ସେ କଥା ନୁହେଁ। ଦିନେ ଆମର ଟ୍ୟୁଟର ଥିଲେ ଗାଏ ଫିଗରସନ, ସେ ସାଙ୍ଗେ ସାଙ୍ଗେ ପିଲାମାନେ ତମେ କାହିଁକି ଡାଫୋଡିଲ ଡାଫୋଡିଲ ହଉଛ? ଆମେ କହିଲୁ ସାର୍ ଟିକେ ଡାଫୋଡିଲ ଦେଖିବୁ, ୱିଲିୟମ ୱାର୍ଡସୱାର୍ଥ ମାନେ ସେ ବର୍ଣ୍ଣନା କରିଥିଲା କବିତାରେ, କହିଲେ ଦେଖିବ ଡାଫୋଡିଲ, ଆସ ମୋ ସାଙ୍ଗରେ। ସେ ସାଧାରଣତଃ ସେଇ ପରିବେଶ ଭିତରେ ଗୋଟିଏ ମାନେ ଛୋଟିଆ ପୁଷ୍କରିଣୀଟିଏ ଥିଲା, ତା ଚାରିକଡ଼ ଯାକ ସେ କହିଲେ ଦେଖ ଡାଫୋଡିଲ୍ସ, କହିଲେ that grows like weeds, କହିଲେ ତୁମ ଡାଫୋଡିଲ ଭଳି ମଧ୍ୟ ହଳଦିଆ ଫୁଲ ଗୁଡ଼ିକ ଥିବ ଦଳ ଦିହରେ। ପ୍ରକୃତରେ ଆମର ମଧ୍ୟ ଦଳ ଦିହରେ ହଳଦିଆ ଫୁଲ। ମୁଁ ଯାହା ଦେଖୁଛି, ଡାଫୋଡିଲ ମଧ୍ୟ ବିଭିନ୍ନ ରଙ୍ଗର ବି ସେ ରହିଛି। ତେଣୁ ମୋର ଧାରଣା ହେଲା ଯେ ବର୍ଣ୍ଣ ଏବଂ ବିଭା ତାର କିଛି ଗୋଟେ ଭୌଗୋଳିକ ସୀମା ନାହିଁ। ସେଇ ବର୍ଣ୍ଣ ଏବଂ ବିଭା ଭୌଗୋଳିକ ସୀମା ଅତିକ୍ରମ କରି ପୃଥିବୀର ବିଭିନ୍ନ ସ୍ଥାନରେ ସେଇଟା ବିକଶିତ ହେଇଛି, ପ୍ରତିଭାତ ହେଇଛି, ସେଇଠି ରହିଛି। ଆଉ ଗୋଟିଏ ଜିନିଷ ଯୋଉଟା କି ସାର୍ ଜନଙ୍କ ପ୍ରିୟ ସାଥୀ ଡିକ୍ କଥା, କୁକୁରଟିଏ, ସେ କୁକୁରଟି କାର୍ଲାଇଲର ଯୋଉ ରାଜରାସ୍ତାରେ ପାରି କରୁଛି। ସେ ମୋ ସାଙ୍ଗରେ ଥାନ୍ତି ରାୟ ଥମସନ, ସେ ଡାଇରେକ୍ଟର ଆମର। ଆମେ ଯାଇଥିଲୁ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ। ସେ ନିଜେ ଆଇଡେଣ୍ଟିଫାଇ ଆକାଉଣ୍ଟ ହବନି। ଫେରିଲା ବେଳକୁ ସେ କହିଲେ, ଡକ୍ଟର ବ୍ରହ୍ମା, ଏଠି ଦେଖିଲ ଯେ କେମିତି ଗୋଟେ କୁକୁର ରାସ୍ତା ପାରି କରୁଛି। ଏଇ କୁକୁର ତାକୁ ଯେତେବେଳେ ସେ ନିଜେ ସାର୍ ଜନ କୁହନ୍ତି, ମତେ ନିଅ ଗୋଟେ ପୋଷ୍ଟ ଅଫିସକି ନେଇଯାଏ। ସେଇ କୁକୁର ଯେତେବେଳେ କୁହନ୍ତି ଗୋଟେ ଗ୍ରୋସରୀ ସପକୁ ନିଅ କିଛି ଡାଲି ଚାଉଳ ଜିନିଷ କିଣିବା ପାଇଁ, ସେ ସେଠିକି ନେଇଯାଏ। କିନ୍ତୁ ସେଥିରେ ସେ ପୋଲିସ ବିଭାଗ ତାଙ୍କୁ ଦେଇଛି, ଗ୍ରେଟ୍ ବ୍ରିଟେନର ପୋଲିସ ବିଭାଗ, ସେ ଲେଖିଛି ସେଥିରେ ଯେ ପ୍ରିୟ ଜନ୍, ତୁମ ହାତରେ ଆମେ ତାଲିମ ପ୍ରାପ୍ତ କୁକୁରଟିକି ଅର୍ପଣ କଲୁ, ଯଦି ସେ କେତେବେଳେ ତୁମର କଥାକୁ ନ ମାନେ ତାହେଲେ ଆମକୁ ଜଣେଇବ, ଆମେ ତାକୁ ନେଇ ଆସିବୁ ଏବଂ ଆଉ ଗୋଟେ କୁକୁର ତୁମକୁ ଆମେ ଦବୁ। ମ୍ୟାଡାମ ଶୁଣନ୍ତୁ, ଏଇଠି ଗୋଟେ ଆପଣ ହସିବେ ଏବଂ ମୋର ଦର୍ଶକ ମାନଙ୍କ ପାଇଁ କହିବାକୁ ଚାହୁଁଛି। ମୁଁ ଯେତେବେଳେ ରାଜ୍ୟ ଶିକ୍ଷା ଗବେଷଣା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନରେ କାମ କରୁଥିଲି, ତାର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶନା ତାକୁ କୁହାଯାଏ। ମୁଁ ଓଡ଼ିଶାର ବିଭିନ୍ନ ସ୍କୁଲ ବୁଲୁଛି। ଗୋଟିଏ ସ୍କୁଲ ଗଲାବେଳେ ଗୋଟିଏ ପିଲାକୁ ମୁଁ ପଚାରିଲି, ମୁଁ କହିଲି, ତୁମେ ଜାଣିଛ ସାର୍ ଜନ ପ୍ରିୟ ସାଥୀ ଡିକ୍? ସେ ସେଠୁ କହିଲେ, ହଁ ସାର୍, ମୁଁ ଜାଣିଛି ସେଇଟା। ମୁଁ କହିଲି, ଜନଙ୍କର ଆଖି ନାହିଁ, ଡିକ୍ର ଆଖି କଣ ଡାକେ ଆଖି ନୁହେଁ? ସେ ସେତେବେଳେ ତାକୁ ଏପରି ଭାବରେ କହିଲା, ଡିକ୍ ମାନେ ବଜାରକୁ ଯାଏ, ତାଙ୍କର ସବୁ ଜିନିଷ ପତ୍ର ଆଣେ, ସେ ବ୍ୟାଙ୍କରୁ ଟଙ୍କା ଆଣେ, ଟଙ୍କା ଗଣିକିରି ଆଣିକିରି ଦିଏ। ଏଇ ସବୁ ଶବ୍ଦ ଶୁଣିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗିଲା। କିନ୍ତୁ ସେଇ ଜିନିଷ ଟିକେ ଆଉ ଗୋଟେ ଜାଗାରେ ପଚାରିଦେଲି ପିଲାମାନଙ୍କୁ, ସେଠି ପିଲାମାନେ କିଛି କହିପାରିଲେନି। ଏଠି ଶିକ୍ଷକ ସେଠୁ ତାଙ୍କୁ କହିଲେ, କହିଲେ ଆପଣ ଟିକେ ବୁଝେଇ ଦିଅନ୍ତୁ। କହିଲେ, ପିଲାମାନେ, ଏ କୁକୁରଟା କି କି ବଦମାସି କରୁଛି? ମୁଁ ସେଇଠୁ ଦେଖିଲି ମୋ କୁକୁରଟା ବଦମାସିଆ ହେଇଗଲାଣି। ମୁଁ ସେଟା ପାଠ୍ୟ ପୁସ୍ତକରେ ଆଉ ରହିବା ଉଚିତ ନୁହେଁ। ତେଣୁ ମଣିଷର ଜୀବନ ଯୋଉ ବିଭିନ୍ନ ଅନୁଭୂତି ଆମେ ବିଭିନ୍ନ ଜାଗାରେ ସାଉଁଟୁଛୁ, ଆପଣ ବି ଜଣେ ଲେଖିକା ହିସାବରେ ବିଭିନ୍ନ ଅନୁଭୂତି ବିଭିନ୍ନ ଜାଗାରେ ସାଉଁଟୁଥିବେ, ତାକୁ ଦେଖିବେ ସେ ଅନୁଭୂତି କି ଫେଣ୍ଟା ଫେଣ୍ଟି କରିଦେଲେ ଆଉ ଗୋଟେ ନୂତନ ଅନୁଭୂତି ଆସିବ। ଯାହାକୁ ମାନେ ଥେସିସ୍, ଆଣ୍ଟିଥେସିସ୍, ସିନ୍ଥେସିସ୍ ଏଇ ପ୍ରକାର ଯୋଉ ଗୋଟେ କହୁଛନ୍ତି, ସେ ସେଇପରି ଭାବରେ ଆଉ ଗୋଟେ ଅନୁଭୂତି ତାକୁ ଆସିବ। ତେଣୁ ଅନେକ ଅନୁଭୂତି ଅଛି।
ଆଜ୍ଞା, ଯାହା ହଉ, ଆପଣଙ୍କୁ ଭଲ ଲାଗିଥିଲା ପଢିକି, ଆପଣ ଆଜି କହିଲେ ଆଉ ଟିକେ ଭଲ ଲାଗିଲା। ସାର୍, ସମସ୍ତେ ବିଦେଶ ଭ୍ରମଣରେ ଗଲେ ବିଭିନ୍ନ ଦାମୀ ଜିନିଷ ପ୍ରତି ତାଙ୍କର ଆକର୍ଷଣ ଥାଏ, କିନ୍ତୁ ଆପଣ ସେଇ ଫୁଲଟି ବା ଯୋଉଟା ଘାସ ଫୁଲ, ସେଇ ଫୁଲଟି ପ୍ରତି ଆପଣଙ୍କର ଆକର୍ଷଣ ଥିଲା ଏବଂ ଆପଣଙ୍କ ମନର ଯୋଉ ପ୍ରଶ୍ନ ତାକୁ ଆପଣଙ୍କର ଡାଇରେକ୍ଟର ଦେଇଥିଲେ। ସାର୍, ଟିକେ ଆମେ ପୁଣି ପଛକୁ ଫେରିବା, ମାନେ ଶିଶୁ ସାହିତ୍ୟକୁ। ଆପଣଙ୍କ ମୁହଁରୁ ଗୋଟେ କବିତା ଶୁଣିବା, ତାପରେ ପୁଣି କଥା ହେବା।
ମାନେ ଶିଶୁଙ୍କ ପାଇଁ କବିତା ତ?
ଆଜ୍ଞା ସାର୍।
କବିତାଟି ମୁଁ ସେ କବିତା ଟିକେ ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଗୀତ କହେ ମିତର କଥାରୁ ନଉଛି। ଅନେକ କବିତା ଅଛି, ଆଉ ଗୋଟେ ବି ଅଲଗା ବହିରୁ କହିପାରେ। ମୁଁ କାହିଁକି ଶିକ୍ଷଣ ଜିନିଷଟାକୁ ମୁଁ କିପରି ଭାବରେ ତାକୁ ଦଉଛି ସେଇଟାକୁ ପ୍ରଦର୍ଶିତ କରିବା ପାଇଁ। ମାନେ ଠେକୁଆ ଭାଇ ଆସିଲା ଧାଇଁ, କବିତାର ଶୀର୍ଷକ ହଉଛି ଠେକୁଆ ଭାଇ ଆସିଲା ଧାଇଁ ସାଇକେଲରେ ଚଢି, ଘରୁ ଘର ବାଣ୍ଟିଲା ଚିଠି ଠିକଣା ମାନ ପଢି। କହିଲା ଭାଇ, କହିଲି ଭାଇ କେବେଠୁ ହେଲ ତୁମେରେ ଡାକ ବାଲା, ମମା ଘର ଚିଠିଟି କଣ ସହଜେ ହଜିଗଲା? ସେ ପିଲାଟି ପଚାରୁଛି, ମୋ ମାମୁଁ ଘର ଚିଠିଟା କଣ ହଜିଗଲା, ତୁମେ କେବେଠୁ ଡାକ ବାଲା ହେଲଣି? ଚିଠିର ମଣି ଖୋଲି ଠେକୁଆ ଟିକିଏ ହସି ଦେଲା, କହିଲା ଚିଠି ହଜିବ ନାହିଁ, ଆମେ ତ ଡାକ ବାଲା। ମୋ କାମ ଦେଖି ମାମୁଙ୍କ ଚିଠି ଖୋଜି ସେ ଦେଲା ମୋର, ଅଜା ଆଈଙ୍କ ଖବର ଅଛି, ଯିବି ମୁଁ ମାମୁଁ ଘର। ଗୋଟେ ପିଲାର ଏଠି ଦେଖନ୍ତୁ, ତାର କେମିତି ସମ୍ପର୍କ ରହୁଛି ଗୋଟେ ଡାକବାଲା ସହିତ। ତାର ମାମୁଁ ଘର ଚିଠି ସେ ଅଜା ଆଈ ତାକୁ ଦେଇଛନ୍ତି, ଇଏ କରିଥିବେ, କହିଲେ କୁଆଡେ ଗଲା ମୋ ଚିଠି, ମୁଁ ଖବର ପାଇଛି ଗୋଟେ ଦେଇଥିଲି ଚିଠିଟାକୁ। ତାପରେ ତୁମେ କଣ ତାକୁ ହଜେଇ ଦେଲ? କିନ୍ତୁ ଇଏ ସେଠି କହିଲା ମୁଁ ସେଠି କର୍ତ୍ତବ୍ୟ ନିଷ୍ଠା, ସେଠି ଦାୟିତ୍ୱ ସମ୍ପନ୍ନ ଜିନିଷ ସେ ଜାଗାରେ ରହିଛି। ତେଣୁ ସେ ଚିଠିକି ତା ମୁଣା ଭିତରୁ ଖୋଲିଲା, ତାକୁ ଦେଲା। ପିଲା ସେଠି ଭାରି ଖୁସି ହେଲା ଏବଂ କହିଲା, ଯାହା ହଉ ମୋର ଚିଠିଟିକୁ ମୁଁ ପଢିଲି ଏବଂ ସେଇ ଚିଠିରେ ଅଜା ଆଈଙ୍କର ଖବର ଅଛି, ମୁଁ ଯିବି ମାମୁଁ ଘରକୁ। କି ଆନନ୍ଦ ରହୁଛି। ଯେତେ ଗୋଟେ ଜିନିଷ ଆପଣ ତାକୁ ଗୋଟିଏ ଗୋଟିଏ ଫୁଲକୁ ଗୁନ୍ଥିଲା ଭଳି ଗୋଟାଏ ସୂତାଖିଅରେ, ଏଇପରି ଭାବରେ ଯେ ସୂତାଖିଅ ଦେଇକରି ବିଭିନ୍ନ ପ୍ରକାର ଅବବୋଧକୁ ତାକୁ ଆଣିକି ରଖିବେ, ତାହେଲେ ସେ କବିତାଟା ହୁଏତ ଆମର କୁନି ପିଲାମାନଙ୍କର ହୃଦୟକୁ ଜିଣି ପାରିବ।
ଆଜ୍ଞା ସାର୍, ଆପଣଙ୍କ ସହିତ ଏମିତି କେବେ ହେଇନି, ଆପଣ ଯେତେବେଳେ ପଢୁଥିଲେ, ଆପଣ ବହୁତ କମ ବୟସରୁ ଶିଶୁ ସାହିତ୍ୟ ପ୍ରତି ଆକୃଷ୍ଟ ହେଇଥିଲେ ଏବଂ ଲେଖୁଥିଲେ, ଆପଣଙ୍କର କେବେ ହେଇନି ସାର୍ ଶ୍ରେଣୀରେ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆପଣଙ୍କୁ ଆସେ କିନ୍ତୁ ଜାଣିକି ମଧ୍ୟ ଆପଣ ଉତ୍ତର ଦେଇପାରି ନାହାନ୍ତି, ଅନ୍ୟ ମନସ୍କତାରେ ଆପଣ କବିତା ଭିତରେ ହଜି ଯାଇଛନ୍ତି ସେତେବେଳେ, ଏମିତି କେବେ ହେଇନି?
ସେ ଅନେକ ସମୟରେ ଜାଣିକିରି ଅନେକ ପିଲା ଉତ୍ତର ଦିଅନ୍ତି। ମୁଁ ରେଭେନ୍ସା କଲେଜରେ ଦେଖିଛି, ଅନେକ ପିଲା ମଧ୍ୟ ଯୋଉ ପ୍ରିଟେଷ୍ଟ ପରୀକ୍ଷାରେ ଯୋଉମାନେ ଆଇଏଏସ୍ ଫାସ୍ ହେଇଛନ୍ତି, ବଡ ବଡ ପଦବୀରେ ଅଛନ୍ତି, ସେମାନେ ସାଧାରଣତଃ ପ୍ରିଟେଷ୍ଟ ପରୀକ୍ଷା ଠିକ ଲେଖିବେ, ପ୍ରିଟେଷ୍ଟ ପରୀକ୍ଷା ମାନେ ଦି ଧାଡି କିମ୍ବା 2 ପେଜ 4 ପେଜ ଲେଖିକି ଅଧାରୁ ଛାଡି ଦେଇକିରି ପଳେଇ ଆସିବେ। ତେଣୁ ଅନେକ ସମୟରେ ପିଲାମାନେ ଯୋଉମାନେ ନିଜକୁ ନିଜେ ତାକୁ ଆସେସ୍ କରୁଛନ୍ତି ନିଜର ଗୁଣ ଜ୍ଞାନ, ଅନେକ ସମୟରେ ଭାବନ୍ତି କଣ ତାକୁ ବସିକିରି ଗୋଟେ ଉତ୍ତର ଦବା, କଣ କରିବା, ଇଏ କରିକିରି ସାଧାରଣତଃ ଇଏ କରନ୍ତିନି। ଅନେକ ସମୟରେ ଆମେ ଜାଣିକିରି ମଧ୍ୟ ଟିଚରଙ୍କ ସହିତ ଅନେକ ପ୍ରଶ୍ନ ଉତ୍ତର ଦଉନା। ଏ ବି ମୁଁ ଦେଖୁଛି ଆମ ପିଲାମାନେ ଜାଣିଛନ୍ତି ଅନେକ ଜିନିଷ, ତାଙ୍କୁ ପଚାରିଲେ ସେ ଚାହିଁବେ ଏବଂ ଆଡେ ଦେଇକିରି ପଳେଇବେ, କଣ ପୁଣି ଗୋଟା ବସିକିରି ତାକୁ ଗଡ ଗଡ ହେଇକିରି ପୁଣି ସେଇ ଥିଓରିଟାକୁ କହିବି, ସେଇ ମୁଁ କହିବି। ଏଇଟା ହେଲା ଘଟଣା।
ଆଜ୍ଞା ସାର୍, ଆଗାମୀ ପିଢିର ଶିଶୁ ସାହିତ୍ୟିକ ଏବଂ ପାଠକ ସେମାନଙ୍କୁ କଣ କହିବେ?
ଆଗାମୀ ପିଢିର ଶିଶୁ ସାହିତ୍ୟିକ ଏବଂ ପାଠକ, ଶିଶୁ ସାହିତ୍ୟିକ ମାନେ ପ୍ରଚୁର ଭାବରେ ତାଙ୍କୁ ପଢିବାକୁ ପଡିବ। ଶିଶୁ ସାହିତ୍ୟର ତତ୍ତ୍ୱ ପଢିବାକୁ ପଡିବ, ଶବ୍ଦ ସଂଯୋଜନା ପଢିବାକୁ ପଡିବ, ଶବ୍ଦ ଭଣ୍ଡାର ଗୁଡାକ ପିଲା କି ପ୍ରକାର ବ୍ୟବହାର କରୁଛି ତାକୁ ମଧ୍ୟ ଦେଖିବାକୁ ପଡିବ।